ଭାଇ ଭଉଣୀ ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ସେ ତାଙ୍କ ସମ୍ପର୍କରେ ବହୁତ ନିବିଡ଼ ସମ୍ପର୍କ, ନିବିଡ଼ ଭଲ ପାଇବା ଆଉ ନିସ୍ୱାର୍ଥପର ଥାଏ ସେ ଏବଂ ସବୁବେଳେ ଏକାଠି ହସ ଖୁସି ଆଉ ଏକାଠି ଖାଇବା, ଏକାଠି ମସ୍ତି କରିବା। ଦୁନିଆରେ ଯେତେ ବି ସମ୍ପର୍କ ଅଛି, ଭାଇ ଭଉଣୀ ସମ୍ପର୍କ ସବୁଠୁ ଅନ୍ୟତମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅରୁଣ। ଏଇ ରକ୍ଷାବନ୍ଧନରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଏଇ ରକ୍ଷାବନ୍ଧନ ଉପଲକ୍ଷେ ଗୋଟେ କାହାଣୀ କହୁଛି, ଯାହାକି ଭାଇ ଭଉଣୀ ସମ୍ପର୍କକୁ ପୁରା କେମିତି ନିବିଡ଼ କରିଛି। ଚାଲନ୍ତୁ, ଏବେ ଆମେ କାହାଣୀକୁ ଯିବା। ଏଇ କାହାଣୀ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ କୁମାର କ୍ରିଏଟିଭ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ କାହାଣୀକି। ନାଁଟି ତାର ମିଟୁ। ସେ ବହୁତ ଗରିବ ଘରର ପିଲା। ତାର ଭଉଣୀ ରେଖା ସବୁ ରକ୍ଷାବନ୍ଧନରେ ତାକୁ ରାକ୍ଷୀ ବାନ୍ଧେ। କିନ୍ତୁ ତାଙ୍କର ଭାଇ ଭଉଣୀ ସମ୍ପର୍କ ଏତେ ନିବିଡ଼ ଯେ ତାଙ୍କ ଭିତରେ କିଛି ଫରକ ନାହିଁ। ଭଲ ମନ୍ଦ ଯାହା ହେଲେ ବି ଦୁହେଁ ଯାକ ସୁଖ ଦୁଃଖରେ ସାଥୀ। ମାନେ ସବୁଥର ପରି ରାକ୍ଷୀ ବାନ୍ଧିଲା ପରେ ମିଟୁ ନିଜର ଆଶୀର୍ବାଦ ଛଡ଼ା ତା ପାଖରେ ଆଉ କିଛି ନଥାଏ। ସେ ଦେବାକୁ ତ ବହୁତ ଚାହେଁ, କିନ୍ତୁ ସେ କିଛି ଦେଇ ନପାରେ। ସେ ବା ଆଉ କେଉଁଠୁ ଦେବ? ଗରିବ ଘରର ପିଲା। ରେଖା ବି କିନ୍ତୁ ତା ଭାଇ ମିଟୁକୁ କେବେ କିଛି ମାଗି ନାହିଁ। ଏଇଥର କିନ୍ତୁ ଏ ରକ୍ଷାବନ୍ଧନରେ କିନ୍ତୁ ମିଟୁ ତା ଭଉଣୀକି କିଛି ଗିଫ୍ଟ ଦେବ ବୋଲି ପ୍ଲାନ୍ କରିଥିଲା। ପ୍ଲାନ୍ କରିକି ଯାଇକି କିଛି କେଉଁଠୁ ଆଣିଲେ ତା ଭଉଣୀକି ଗିଫ୍ଟ ଦେବ, ସେଇ ଭରସାରେ ଯାଇକି ରାସ୍ତା କଡ଼ରେ ଗୋଟେ ଗଛ ମୂଳରେ ବସିଥାଏ। ଏହି ସମୟରେ 40ରୁ 50 ବର୍ଷ ବୟସ ଭିତରେ ଜଣେ ମହିଳା ସେଇ ରାସ୍ତା ଦେଇକି ଯାଉଥିଲେ। ଖାନଦାନ ଘରର ଜଣାପଡ଼ୁଥିଲା। ବେକରେ ଗୋଟେ ସୁନାହାର, ଗୋଟେ ଦାମୀ ସୁନାହାର, ହାତରେ କାନ୍ଧରେ ଭ୍ୟାନିଟି ଧରିକି ସାଇଡ଼ରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଦୁଇ ଜଣ ଚୋର ବାଇକରେ ତାଙ୍କମାନଙ୍କୁ ଫଲୋ କରୁଥିଲେ। ତାପରେ ସେଇ ସମୟରେ ଯାଇକି ମହିଳାଙ୍କ ବେକରେ ଥିବା ହାରକୁ ଆଉ ଭ୍ୟାନିଟିକୁ ଛଡ଼େଇବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ମହିଳା ଜଣକ ଚୋର ଚୋର କହିକି ପାଟି କରିଛନ୍ତି। ଆଖପାଖରେ କେହି ବି ଜଣେ ହେଲେ ବି ଲୋକ ନଥିଲେ। ଏହିସବୁ ମିଟୁ ଗଛ ମୂଳରେ ବସିକିରି ସବୁ ଦେଖୁଥିଲା। ତା ପାଖରେ କିଛି ପଥର ପଡ଼ିଥିଲା ଆଉ ଗୋଟେ ରଡ଼ ପଡ଼ିଥିଲା। ସେଇଟାକୁ ପଥରଟାକୁ ଫିଙ୍ଗିବାକୁ ଫିଙ୍ଗିକିରି ତାଙ୍କମାନଙ୍କୁ, ଚୋରମାନଙ୍କୁ ଭଗିବାକୁ ଚେଷ୍ଟା କରିଛି। ସେ ସମୟରେ ଚୋରମାନେ ଦୌଡ଼ିକି ପଳେଇଛନ୍ତି ପଥର ଜଣକୁ ବାଜିବାରୁ। ଏହି ସମୟରେ ମହିଳା ଜଣକ ବହୁତ ଖୁସି ହେଇଯାଇଛନ୍ତି ଏବଂ ତାକୁ କିଛି ଟଙ୍କା କିଛି ଦେବାକୁ ଚାହୁଁଥିଲେ। କିନ୍ତୁ ଏହି ସମୟରେ ମିଟୁ ମନା କଲା। କହିଲା, ମୋ ଭଉଣୀ ଏକା ଅଛି ଆଉ ସିଏ ମୋତେ ଆଜି ରକ୍ଷାବନ୍ଧନରେ ସିଏ ମୋତେ ଅନେଇକି ଅଛି, ଯାଇକି ସିଏ ମୋତେ ରାକ୍ଷୀ ବାନ୍ଧିବ। ମହିଳା ଜଣକ ମିଟୁକୁ ପଚାରୁଛନ୍ତି, ତମ ଘରେ କିଏ କିଏ ଅଛନ୍ତି? ସେ କହିଲା, ମୋ ବାପା ମା ହେଉଛନ୍ତି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ କରି ଯାଇଛନ୍ତି। ଆମେ ଭାଇ ଭଉଣୀ ଅନାଥ ହେଇକି ଅଛୁ, ଆମର କେହି ନାହିଁ। ଆମ ଭାଇ ଭଉଣୀ ତା ସୁଖ ଦୁଃଖରେ ଆମେ ଦୁଇ ଜଣ ଯାକର ଖୁସି। ତାପରେ ଏହି ମିଟୁର ସଚୋଟପଣିଆ ଆଉ ଦାୟିତ୍ୱ ଆଉ ଭଲ ପାଇବା ଦେଖି, ଭଉଣୀ ଉପରେ ଭଲ ପାଇବା ଦେଖି ମହିଳା ଜଣକ ବହୁତ ଖୁସି ହେଇଯାଉଛନ୍ତି। ଦୈବ ଯୋଗକୁ ମହିଳା ଜଣଙ୍କର କେହି ଛୁଆ ପିଲା ନଥିଲେ ଆଉ ତାଙ୍କର ବହୁତ ଅଚଳାଚଳ ସମ୍ପତ୍ତି, ଖାଇବାକୁ ଭୋଗ କରିବାକୁ କେହି ବା ଲୋକ ନଥିଲେ। ମହିଳା ଜଣକ ବି ଏକୁଟିଆ ରହୁଥିଲେ। ଶେଷରେ ମିଟୁ ଘରକୁ ଦୁହେଁ ଯାକ ଗଲେ। ଯାଇକି ତାଙ୍କ ଭଉଣୀକୁ ସାଙ୍ଗରେ ନେଇକି ମିଟୁକୁ ଆଉ ରେଖାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କଲେ ମହିଳା ଜଣକ। ପ୍ରଥମେ ଯାଇକି ବଜାରକୁ ଯାଇକିରି ତାଙ୍କ ପାଇଁ ଡ୍ରେସ୍, ନୂଆ ଡ୍ରେସ୍ ଆଉ କିଛି ରାକ୍ଷୀ କିଣିଲେ। ରାକ୍ଷୀ କିଣି ସାରିଲା ପରେ ତାଙ୍କ ଘରକୁ ଗଲେ, ମହିଳାଙ୍କ ଘରକୁ। ରେଖା ମିଟୁ ହାତରେ ରାକ୍ଷୀ ବାନ୍ଧିଛି ଏବଂ ବହୁତ ଖୁସି ହେଇଯାଇଛି ରେଖା, କାରଣ ତାଙ୍କ ମା ଭଳି ଜଣକୁ, ମହିଳା ଜଣଙ୍କୁ ସେ ପାଇଛି। ଆଉ ଭାଇ ବି ତାର ବହୁତ ଖୁସି। ରେଖା ଅପେକ୍ଷା କିନ୍ତୁ ମିଟୁ ବହୁତ ଖୁସି, କାରଣ ସେ ଗରିବ ଘରର ପିଲା ଥିଲା। ତାଙ୍କୁ ଏତେ ଖୁସି ମିଟୁ ଦେଇପାରିନଥାନ୍ତା। ତାକୁ ଭଲ ପାଇବା ଭଳିଆ ଗୋଟେ ପରିବାର ମିଳିଛି। ମହିଳା ଜଣକ ତାଙ୍କୁ ପୁରା ପୁଅ ଭଳିଆ ସମ୍ମାନ କରୁଥିଲେ, ଇଏ ବି ତାଙ୍କୁ ମା ଭଳିଆ ପୁରା ସମ୍ମାନ କରୁଥିଲେ। ମିଟୁର ରେଖା ହେଉଛି ଗୋଟେ ବୋଲି ଭଉଣୀ, ଅଲି ଅଳି ଭଉଣୀ। ତା ସୁଖ ଦେଖି ଇଏ ବହୁତ ଖୁସି ହେଇଯାଇଛି ଆଉ ଭାବି ନେଇଛି ଭଗବାନଙ୍କୁ, ବୋଧେ ମୁଁ ତ କିଛି ଗିଫ୍ଟ ଦେଇପାରିନାହାନ୍ତି, ଭଗବାନ ହିଁ ଏଇଟା ହେଉଛି ମୋ ଭଉଣୀର ଖୁସି ପାଇଁ ଏଇଟା ଭଗବାନ ଗିଫ୍ଟ ଦେଇଛନ୍ତି। ଦୁହେଁ ବହୁତ ଖୁସିରେ ରହିଲେ। ଇଏ ଥିଲା ଆମର କାହାଣୀ। କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆଉ ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।